ସ୍ୱାଭିମାନ ଅଞ୍ଚଳରେ ପୁଣି ସାମ୍ନାକୁ ଆସିଲା ଏକ ସ୍କୁଲ ଘର କାମ, ଯାହାକି ଅତି ନିମ୍ନମାନର ଚାଲିଥିବା ଦୃଶ୍ୟ। ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକ ଗାଜଲ ମାମୁଡ଼ି ଗ୍ରାମ ପଞ୍ଚାୟତ ଏଲାମପକା ଗ୍ରାମରେ ନିର୍ମାଣ କରାଯାଉଥିଲା ଏକ ସ୍କୁଲ ସଭାଗୃହ, ତାହା ପୁଣି ଅତି ନିମ୍ନମାନର। ଏକଥା ଅଭିଯୋଗ କରିଛନ୍ତି ସମସ୍ତ ଗ୍ରାମବାସୀ। ସ୍ୱାଭିମାନ ଅଞ୍ଚଳର ବିକାଶ ନିମନ୍ତେ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲା ବେଳେ କିଛି ଦଲାଲ ଏବଂ ଠିକାଦାର ଏବଂ ଜେଇ ସଲାସୁତୁରା ହୋଇ ନିମ୍ନମାନର କାମ କରୁଥିବାର ବାରମ୍ବାର ଅଭିଯୋଗ ଆସୁଅଛି। ଜିଲ୍ଲା ପ୍ରଶାସନ ତୁରନ୍ତ ଏ ଦିଗରେ ଯଦି ଦୃଢ଼ ପଦକ୍ଷେପ ନ ଗ୍ରହଣ କରନ୍ତି, ତେବେ ଆଗାମୀ ଦିନରେ ସ୍ୱାଭିମାନ ଅଞ୍ଚଳରେ ବିକାଶ ନାମରେ ବିନାଶ ହୋଇଯିବ ବୋଲି ଏଲାମପାକା ଗ୍ରାମର ବୁଦ୍ଧିଜୀବୀ ଶ୍ରୀ ବଳରାମ ଗୋଲାରୀ ସୂଚନା ଦେଇଛନ୍ତି। ଆଗାମୀ ଦିନରେ ଗ୍ରାମବାସୀଙ୍କ ଅଭିଯୋଗକୁ ଯଦି ଜିଲ୍ଲା ପ୍ରଶାସନ ଦୃଷ୍ଟିପାତ ନ କରନ୍ତି, ତେବେ ଏହି କାମକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରି ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହେବ ବୋଲି ସେ ସଫେଇ ଦେଇଛନ୍ତି। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
କେତେ କାଁ ଲଗାଇଲେ?